ଆରମ୍ଭ ହେଲା ନୂଆ ପରମ୍ପରା। ପତ୍ନୀଙ୍କ ପାଇଁ କରବାଚୌଥ ରଖିଲେ ବଲିଉଡ ଷ୍ଟାର। କାର୍ତ୍ତିକ କୃଷ୍ଣ ଚତୁର୍ଥୀ ଚଳିତ ବର୍ଷ ନଭେମ୍ବର 1ରେ ପାଳିତ ହେଉଥିବା କରବାଚୌଥ ହେଉଛି ଏକ ବ୍ରତ, ଯାହାକୁ ସ୍ତ୍ରୀମାନେ ତାଙ୍କ ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ପାଳନ କରନ୍ତି। ସ୍ତ୍ରୀମାନେ ଦିନ ସାରା ଉପବାସ କରନ୍ତି ଏବଂ ରାତିରେ ଚାନ୍ଦ ଦେଖିବା ପରେ ସ୍ୱାମୀଙ୍କ ହାତରୁ ପାଣି ପିଇ ଉପବାସ ଭାଙ୍ଗନ୍ତି। କିନ୍ତୁ ଏହି ଧାରାରେ ଏବେ ପରିବର୍ତ୍ତନ ଘଟିଛି। ପରିବର୍ତ୍ତନର ପଥିକୃତ ହେଉଛନ୍ତି ବଲିଉଡର ଅନେକ ତାରକା। ଅନେକ ଅଭିନେତା ଅଛନ୍ତି ଯେଉଁମାନେ ନିଜ ସ୍ତ୍ରୀଙ୍କ ପାଇଁ ବ୍ରତ ରଖୁଛନ୍ତି। ଦିନ ସାରା ଉପାସ ରହି ରାତିରେ ସ୍ତ୍ରୀ ହାତରୁ ପାଣି ପିଇ ବ୍ରତ ଭାଙ୍ଗୁଛନ୍ତି। ବଲିଉଡ ଅଭିନେତା ରଣବୀର ସିଂ ନିଜ ସ୍ତ୍ରୀ ଦୀପିକା ପାଦୁକୋନଙ୍କ ପାଇଁ ବ୍ରତ ରଖନ୍ତି। ରଣବୀର ନିଜେ ଏହା ପ୍ରକାଶ କରିଛନ୍ତି। ସେ କହିଛନ୍ତି ଯେ ଦିନ ସାରା ନିର୍ଜଳ ଉପବାସ କରି ଦୀପିକାଙ୍କ ଲମ୍ବା ଆୟୁଷ ପାଇଁ ପ୍ରାର୍ଥନା କରନ୍ତି। ସେହିପରି ଅଭିଷେକ ବଚ୍ଚନ ମଧ୍ୟ ନିଜ ସ୍ତ୍ରୀ ଐଶ୍ୱର୍ଯ୍ୟାଙ୍କ ପାଇଁ କରବାଚୌଥ ବ୍ରତ ରଖନ୍ତି। କିଛି ବର୍ଷ ତଳେ ସେ ଟ୍ୱିଟ୍ କରି ଏହା ସ୍ୱୀକାର କରିବା ସହିତ ଅନ୍ୟ ସ୍ୱାମୀମାନେ ମଧ୍ୟ ନିଜ ସ୍ତ୍ରୀଙ୍କ ପାଇଁ ଏହା କରିବା ଉଚିତ ବୋଲି ସେ କହିଥିଲେ। କ୍ରିକେଟ ତାରକାମାନେ ବି ବାଦ୍ ପଡ଼ନ୍ତି କାହିଁକି? ଟିମ୍ ଇଣ୍ଡିଆର ରନ୍ ମେସିନ୍ ବିରାଟ କୋହଲି ନିଜ ସ୍ତ୍ରୀ ଅଭିନେତ୍ରୀ ଅନୁଷ୍କା ଶର୍ମାଙ୍କ ପାଇଁ ବ୍ରତ କରୁଥିବା ଏକଦା ସୋସିଆଲ ମିଡିଆରେ ପ୍ରକାଶ କରିଥିଲେ। ସେହିପରି ଆୟୁଷ୍ମାନ ଖୁରାନା ତାଙ୍କ ସ୍ତ୍ରୀ ତାହିରା କଶ୍ୟପଙ୍କ ପାଇଁ ଏବଂ ରାଜ କୁନ୍ଦ୍ରା ଅଭିନେତ୍ରୀ ପତ୍ନୀ ଶିଳ୍ପା ସେଠୀଙ୍କ ପାଇଁ ନିର୍ଜଳା ଉପବାସ କରୁଥିବା ପ୍ରକାଶ କରିଛନ୍ତି।